ଢେଙ୍କାନାଳରେ ଫଳିଲା ଡ୍ରାଗନ ଫଳ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିମ୍ବୋଲଠାରେ ଥିବା ଶ୍ରୀ ଗଣେଶ ଗ୍ରୀନ୍ ଅର୍ଚାର୍ଡରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 24 ଲକ୍ଷ ଟଙ୍କା ବ୍ୟୟରେ 1 ଏକର ଜମିରେ ଡ୍ରାଗନ ଫଳ ଚାଷ ହୋଇ ପ୍ରଥମ ଉତ୍ପାଦନ ହୋଇଛି। ପ୍ରଥମ ଦିବସରେ 4 କ୍ୱିଣ୍ଟାଲ ଫଳ ଉତ୍ପାଦିତ ହୋଇଛି। ପ୍ରଥମେ ଢେଙ୍କାନାଳ ଗ୍ରାହକମାନଙ୍କୁ ହୋଲସେଲର ମୂଲ୍ୟରେ ଡ୍ରାଗନ ଫଳ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ଭୁବନେଶ୍ୱର ଓ ଦିଲ୍ଲୀକୁ ପଠାଯିବା ପାଇଁ ଯୋଜନା ରହିଛି। ପ୍ରଥମ ଦିବସରେ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ ମୁଖ୍ୟ ଅତିଥି ଓ ସାମ୍ବାଦିକ ରତନ ନୟାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଥମ ଦିନ ଫଳ ଉତ୍ପାଦନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡ୍ରାଗନ ଫଳ ଚାଷ କରୁଥିବା ଉଦ୍ୟୋଗୀ ପ୍ରଣତି ମହାପାତ୍ର ଓ ପ୍ରଦୋଷ ମହାପାତ୍ର ପ୍ରଥମ କରି 4 କ୍ୱିଣ୍ଟାଲ ଫଳ ଉତ୍ପାଦନ। ପ୍ରଦୋଷ ମହାପାତ୍ରଙ୍କ ସୂଚନା ଅନୁଯାୟୀ, କମର୍ସିଆଲ ଫୁଡ୍ କଲ୍ଟିଭେସନକୁ ଆଖି ଆଗରେ ରଖି ଆପିକଲ ଭୁବନେଶ୍ୱର ସହାୟତାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 24 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ କରାଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ମଧ୍ୟ ଏହି ପ୍ରକଳ୍ପ କରାଯାଉଛି। 1 ଏକର ଜମିରେ ଡ୍ରାଗନ ଫଳ ଚାଷ ପାଇଁ 2000 ଗଛ ଲଗାଯାଇଛି। ଏଥିପାଇଁ 500ଟି କଂକ୍ରିଟ ପିଲାର କରାଯାଇଛି। ଭିଏତନାମରୁ ବାଙ୍ଗାଲୋର ଦେଇ ଜଟଣୀକୁ ଆସିବା ପରେ ସେଠାରୁ ଚାରା ଆଣି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବିଓଲଠାରେ ଥିବା ଶ୍ରୀଗଣେଶ ଅର୍ଚାର୍ଡରେ ଏହି ଚାଷ କରାଯାଇଥିଲା। ଏହି ଫଳ ଚାଷ 100% ଅର୍ଗାନିକ ଭାବରେ କରାଯାଇଛି। ଏଥିରେ ଜିଆ ଖତ ଓ ଲିମ୍ବ ପିଡ଼ୁଆ ଦିଆଯାଇଥିଲା। ଏଥିରେ କ୍ୟାନ୍ସର ଭଳି ରୋଗର ରୋଗ ପ୍ରତିରୋଧକ ଶକ୍ତି ରହିଛି ବୋଲି ଦେଇଛନ୍ତି ସୂଚନା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ ଫଳ, ଯେଉଁଟାକି ଗୋଟେ କଣ୍ଟା ଗଛରେ ହୁଏ। କିନ୍ତୁ କଣ୍ଟା ଗଛ ହେଲେ ବି ତା'ର ଯେଉଁ ଫଳଟା, ଯେଉଁ ଡ୍ରାଗନ୍ ଫ୍ରୁଟ୍ ହୁଏ, ଆପଣମାନେ ଯେଉଁ ନାଲି କଲର୍ର ଡ୍ରାଗନ୍ ଫ୍ରୁଟ୍ ଦେଖୁଛନ୍ତି, ସେଇଟା ଦେହ ପାଇଁ ବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ଭର୍ତ୍ତି ହେଇକି ରହିଛି। ଆପଣମାନେ କୋଭିଡ଼ ଟାଇମ୍ରେ ଦେଖିଥିବେ ଯେ ଆମେ ସବୁ ଟାବଲେଟ୍ ଖାଉଥିଲୁ, ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀରେ କେମିତି ଆଣ୍ଟି ଅକ୍ସିଡେଣ୍ଟ ରହିଥିବ ତାକୁ ଖାଉଥିଲୁ, କାହିଁକିନା ଆମର ଇମ୍ୟୁନିଟିଟା ବଢ଼ାଇବା ପାଇଁ, ଯେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ। ତେଣୁ ତା'ର ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ହେଉଛି ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ଆମେ ଆମ ଓଡ଼ିଶା ରାଜ୍ୟରେ ବା ଆମ ଜିଲ୍ଲାରେ ଆମେ ବହୁଳ ଭାବରେ ସେତେ ଚାଷ କରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଆମ୍ବ ଚାଷ କରୁଥିଲୁ, ପିଜୁଳି ଚାଷ କରୁଥିଲୁ ବା ପାରମ୍ପରିକ ଫଳ ଚାଷ କରୁଥିଲୁ, ତାଠୁ ଟିକେ ଆମେ ଆଗକୁ ଯାଇଛୁ, ଯେଉଁଟାକି ଆମର ଏଇ ଡ୍ରାଗନ୍ ଫ୍ରୁଟ୍। ଏଇଟା ଗୋଟେ ଏକ୍ଜୋଟିକ୍ ଭେଜିଟେବୁଲ୍, ଏକ୍ଜୋଟିକ୍ ଫ୍ରୁଟ୍ର ଚାଷ। ତେଣୁ ଏଟାକୁ ଯଦିଓ ଆମର ପ୍ରଥମ କରିକି ଇନଭେଷ୍ଟମେଣ୍ଟ ଟିକେ ଅଧିକ ରହିଥାଏ, କାରଣ ଗୋଟେ ଏକରକୁ ପ୍ରାୟ ଆମର ଯେଉଁ ଦେଖୁଛନ୍ତି ଯେମିତି ତା'ର ଯେଉଁ ପିଲାର ଗୁଡ଼ା ରହିଛି, ଯେଉଁ ରାଉଣ୍ଡ ହେଇକି ଯେଉଁ ସପୋର୍ଟ ଦିଆହେଇଛି, ସେଇଟା ପ୍ରାୟ ଆମର 500 ପାଖାପାଖି ଲାଗିଥାଏ ଗୋଟେ ଏକରକୁ। ଆଉ ଯଦି ଗୋଟେ ପୋଷ୍ଟ ପାଇଁ, ଗୋଟେ ସେଇ ସପୋର୍ଟିଂ ପୋଷ୍ଟ ପାଇଁ ଯଦି ଆମେ ଚାରୋଟି ଲେଖା ଗଛ ଲଗାଉଛୁ, ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ର ଚାରା ଗଛ, ତାହେଲେ ସେଇଟା ଆମର ପ୍ରାୟ ଗୋଟେ ଏକରକୁ 2000 ପାଖାପାଖି ଲାଗୁଛି। ତେଣୁ କହିବାକୁ ଗଲେ ବର୍ଷେ ଭିତରେ ଆମେ ଫଳ ପାଉଛୁ। ତେଣୁ ଗୋଟେ ଗୋଟେ ମାନେ ଯେଉଁ ପିଲାର ଯେଉଁ ଚାରିଟା ଲେଖା ଗଛ ଲଗା ହେଇଛି, ସେଥିରେ ପ୍ରାୟ ଆମେ ମିନିମମ୍ 40-50ଟି ଫଳ ପାଇବୁ। ତେଣୁ ଯେମିତି କହିବାକୁ ଗଲେ ଆଜି ଆମେ ଯେଉଁ ଫଳ ପ୍ରଡ଼କ୍ସନ୍ କଲୁ ବା ହାରଭେଷ୍ଟ କଲୁ, ତିନିଟା ଫଳକୁ ଗୋଟେ କିଲୋ ହିସାବରେ ସେ ପ୍ରାୟ 150 ଟଙ୍କା, ମାନେ ଅତି କମ୍ରେ ସେ ଦେଉଛନ୍ତି, ଯେଉଁଟାକି ମିନିମମ୍ ପ୍ରାଇସ୍ରେ ଦେଉଛନ୍ତି। କିନ୍ତୁ ତାକୁ ଯଦି ବଜାରରେ ଜଣେ ବିକ୍ରି କରିବ, 300 ଟଙ୍କାରୁ କମ୍ରେ ବିକ୍ରି ହେବ ନାହିଁ। ତେଣୁ ଗୋଟେ ଫଳ ଦେଖିଲେ ଆପଣମାନେ ଦେଖିବେ, ଗୋଟେ ଫଳକୁ ମିନିମମ୍ 60-70 ଟଙ୍କା, 80 ଟଙ୍କା ପର୍ଯ୍ୟନ୍ତ ଗୋଟେ ଫଳ ବିକ୍ରି ହୁଏ। ତେଣୁ ଲୋକମାନେ ଯଦିଓ ବେଶୀ କିଣିକି ନିଅନ୍ତିନି, ଘର ପିଛା ଯଦି ପ୍ରତିଦିନ ଗୋଟେ ବି ଖାଇଲେ, ତେଣୁ ଆସ୍ତେ ଆସ୍ତେ ଆମର ଚାହିଦା ବଢ଼ିବ। ତେଣୁ ଆମେ ଏଇ ଚାଷ କଲେ ଯେଉଁ ପ୍ରଥମ ବର୍ଷ ଯେଉଁ ପିଲାର କରିବା, ଯେଉଁ ସପୋର୍ଟିଂ ପୋଷ୍ଟ କରୁଛୁ, ସିମେଣ୍ଟେଡ଼ ହେଉ ବା ଲୁହାର ହେଉ, ସେଇଟା ଟିକେ ଆମକୁ ଖର୍ଚ୍ଚ ଅଧିକ ପଡ଼ିଥାଏ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ବହୁତ ଭଲ ପ୍ରଡ଼କ୍ସନ୍।
ଆଉ ମୋ ଶାଶୁ ଶ୍ୱଶୁର ଏଇ ଚାଷଟା କରିଛନ୍ତି। ଆଉ ଏଇଠି ବିମ୍ବୋଳରେ ପାହାଡ଼ ତଳେ ଜାଗାଟା ବହୁତ ସୁଇଟେବଲ୍। ଏଇଠି ପାଣିଟା ମିଠା, ତ ସେଇଥିପାଇଁ ଡ୍ରାଗନ୍ ଚାଷ ପାଇଁ ବହୁତ ସୁଇଟେବଲ୍ ଲୋକେସନ୍ଟା। ଆଉ ଆଗକୁ ଏଇଟା 6 ଏକର ଜାଗାରେ ହେଇଛି। ଆଗକୁ ଟ୍ରାଏ କରିବୁ କି ଆଉ ଟିକେ।
ବଡ଼ ଏଇ ମାନେ ଇଏଟା ଏକ୍ସପାଣ୍ଡ କରୁ ଆଉ କ'ଣ।
ନିଶ୍ଚିନ୍ତ ଭାବରେ କହିବି, ଏ ଯେଉଁ ଡ୍ରାଗନ ଫଳ ଯେଉଁ ଭିଏତନାମରୁ ଆସିଛି, ଇଏ ହେଉଛି ଏଠି ଯେଉଁ ଚାଷ ହେଉଛି ଟୋଟାଲି ଅର୍ଗାନିକ୍, ମାନେ ଯେଉଁ ଭଳିଆ ବିନା ସାରରେ ଜୈବିକ ପ୍ରଣାଳୀରେ ଚାଷ ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ କି ଆଣ୍ଟି କ୍ୟାନ୍ସର, ଏଇଟା ହେଉଛି କ୍ୟାନ୍ସର ପ୍ରତିରୋଧ କରିବା ପାଇଁ ଏ ଫଳ ବହୁତ ଜରୁରୀ କାର୍ଯ୍ୟରେ ଆସିଥାଏ ଏବଂ ଆହୁରି ବିଭିନ୍ନ ଯେଉଁ ଜରୁରୀ ରୋଗ ପାଇଁ ବି ମଧ୍ୟ ଏଇ ଫଳ ବହୁତ ଉପଯୋଗୀ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଆଗରୁ ଆଣିକି ବାହାରୁ ବିକ୍ରି କରୁଥିଲେ, ସେମାନେ ଚଢ଼ା ଦରରେ ବହୁତ ବିକ୍ରି କରୁଥିଲେ, ସିଏ ବି ସାର ପ୍ରବଳ ମିଶୁଥିଲା, ସେ ଫଳ ଖାଇ ହେବନି। ଇଏ ହେଉଛି ନିଜସ୍ୱ ଆମ ଢେଙ୍କାନାଳ ମାଟିରୁ ଏ ଫଳ ଉତ୍ପାଦନ ହେଇଛି। ଆକୁ ବି ସେ ପ୍ରଣତି ମହାପାତ୍ର, ପ୍ରଦୋଷ ମହାପାତ୍ର ଗୋଟେ ହୋଲସେଲିଂ ଇଏରେ ମାତ୍ର କେଜି ଯେଉଁଟା ବଜାରରେ 250 ଟଙ୍କା ବିକ୍ରି ହେଉଥିଲା ବେଳେ କେଜି 150 ଟଙ୍କାରେ ପୁରା ହୋଲସେଲର ଟୁ କଷ୍ଟମର, ମାନେ ଯେଉଁ ଭଳିଆ ସେ ନିଜେ ଉତ୍ପାଦନ କରି ଡାଇରେକ୍ଟ କଷ୍ଟମରକୁ।
ଏକରର ଡ୍ରାଗନ ଚାଷ କରିଛୁ। 1 ଏକରରେ 500ଟି ପିଲର ପୋତା ହେଇଛି। ଗୋଟିଏ ପିଲରରେ ଚାରୋଟି ଗଛ, ସମୁଦାୟ 2000 ଗଛ ଲାଗିଛି। ଏଇଟା ଗଛ ଆମେ ଭିଏତନାମରୁ ଆଣିଛୁ, ଯେଉଁଟାକି ବହୁତ ଭଲ କ୍ୱାଲିଟି ରେଡ଼୍ ଭେରାଇଟି ଡ୍ରାଗନ। ଆଉ ଗୋଟେ ବର୍ଷରେ, ଏକ ବର୍ଷରେ କମର୍ସିଆଲ କଲ୍ଟିଭେସନ୍ ଫାଷ୍ଟ ଆରମ୍ଭ ହେଇଛି। ଆଜି ଆମର ପ୍ରଥମ ଥର ପାଇଁ ଆଜି ତୋଳା ହେଇଛି ମାର୍କେଟରେ ବିକ୍ରି ହେବା ପାଇଁ। ଆଉ ଏ 100% ଅର୍ଗାନିକ୍, କାରଣ ଏଥିରେ ଖାଲି ଜିଆ ଖତ ଆଉ ଆପଣଙ୍କର ଲିମ୍ବ ପିଡ଼ିଆ, ଆଉ କୌଣସି ଜୈବିକ ମାନେ ଅଲଗା କେମିକାଲ ସାର ଆମେ ୟୁଜ୍ କରିନାହୁଁ। ଯେଉଁଟାକି ମୁଁ ପୁଣି ବିକିବାର ତରିକା ଚିନ୍ତା କରିଛି, କଲ୍ଟିଭେସନ୍ ଟୁ କନଜ୍ୟୁମର ଡାଇରେକ୍ଟ। ମୋ କଲ୍ଟିଭେସନ୍ରେ ଯେଉଁ ତିନି ପ୍ରକାର ପିଜୁଳି, କୋଳି, ଡ୍ରାଗନ୍, ଆମ୍ବ ଲାଗିଛି, ଡାଇରେକ୍ଟ କଷ୍ଟମର ନେଇପାରିବେ ହୋଲସେଲ୍ ପ୍ରାଇସ୍ରେ। ଜଣେ ବିକିବା ପାଇଁ ଯାହା ନେବ, ଜଣେ ରିଟେଲ୍ ବି ସେତିକି ପଇସାରେ ନେବ। ଏବେ ଏଇ ଡ୍ରାଗନ୍ ଫ୍ରୁଟ୍ର ପ୍ରାଇସ୍ ବହୁତ, ମାନେ ଛୋଟ ଭେରାଇଟି ଯେଉଁଟା ବାହାରୁ ଆସୁଛି, ଥାର୍ଡ଼ ଗ୍ରେଡ଼୍ ଭିଏତନାମର ଇଣ୍ଡିଆକୁ ଦିଅନ୍ତି, ସେଗୁଡ଼ା 250ରୁ 300 ଟଙ୍କା ବିକ୍ରି ହେଉଛି, କିନ୍ତୁ ମୁଁ ମାତ୍ର 150 ଟଙ୍କାରେ ରଖିଛି। ଆଉ ଆପଣ ମାର୍କେଟରେ କମ୍ପେୟାର କଲେ ବି ଜାଣିପାରିବେ ଯେ ସୋ ଟେଷ୍ଟି। ଏଇ ଅର୍ଗାନିକଟା ଖାଲି କହିଦେଲେ ହେବନି, ଆପଣ ଖାଇକି ଦେଖିପାରିବେ ବର୍ତ୍ତମାନ ତ।